ଗୋଟେ କହିଲେ ଯେ ମା ବୃନ୍ଦାବତୀ ସ୍ୱାମୀ ହେଲା ଜଳନ୍ଧର।
ଜଳନ୍ଧର।
ଜଳନ୍ଧର ମରିଗଲା।
ହଁ।
ମରିଗଲା ପରେ ବି ତାଙ୍କର ସ୍ତ୍ରୀ ବୃନ୍ଦାବତୀ ବିଧବା ହେବାର କଥା।
ହୟ ଗୋ।
କିନ୍ତୁ କଲି ଯୁଗରେ ମା ମାନେ ତାଙ୍କୁ ଶଙ୍ଖା, ସିନ୍ଦୁର, ଚୁଡ଼ି କାହିଁ ଦଉଛନ୍?
ଯେତେ ଲୋକ ଯେତେ ମା ମାନେ ଧାରଣ କରୁଛନ୍, ସବୁ ଜିନିଷ ବୃନ୍ଦାବତୀକେ ଦିଆଯାଉଛି।
ତାପରେ 2 ନମ୍ବରରେ ଆମର ଦାଦା କହିଲେ ଯେ ତୋର ମା ଯେନ୍ତା ତୁଇ ବି ହେନ୍ତା,
ହଁ। ତୋର ବୁଆ
ହଁ।
ମୁଇଁ କର୍ମି କେନ୍ତା, ଏଇଟା କିଏ କାହାକେ କହିଥିଲା?
ହଁ।
ସେ ଦୁଇଟା କଥା ଆମେ ଉପସ୍ଥାପନା କର୍ମା।
ସଭା ମଧ୍ୟରେ ଉପସ୍ଥାପନା କରାଯିବା।
ତ ପହଲା ଜଳନ୍ଧର ଏବଂ ବୃନ୍ଦାବତୀଙ୍କର କଥା ବୁଝେଇ ଦଉଛି।
ପ୍ରଚାର କର।
ଛିନି ଆବାର ତୋର ନୁନି କେ।
ଗୋହଦ ଛେ।
ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ପ୍ରଭାତୁ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପାଶେ ଚାରି ଚାମର ଡାଲନ୍ତି, ରୁକ୍ମିଣୀ ଲିପେ ଚଉରା। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପାଶେ ଚାରି ଚାମର ଢାଳନ୍ତି, ରୁକ୍ମିଣୀ ଲିପେ ଚଉରା। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ଯିବି କି କାରଣ? ସବୁ ଯିବା, ସବୁ ଯିବା ହେଲା ବୋଇଲେ ଏନ୍ତା ହରବରରେ ନାଇଁ ହୁଏ, ଗୋଟେ ଗୋଟେ କରି ସବୁ ଯିବା।
ହଁ।
ଏ ନାନୀ।
ବାବା।
ତ କେନ୍ କଥାଟା ମୁଇଁ କହୁଥିଲି ତମକୁ?
ତୁଳସୀ।
ବୃନ୍ଦାବତୀ କଥା।
ହଁ।
ଆଗ ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ଯେତେବେଳେ ଦୁଷ୍ଟ ଦାନବ ଜଳନ୍ଧର ଅନ୍ୟାୟ ଅତ୍ୟାଚାର କରିଦେଲା, ତ ଜଳନ୍ଧରକେ ମାରବା ପାଇଁ କୌଣସି ଦେବତା ପକ୍ଷରେ ଅସ୍ତ୍ର ଶସ୍ତ୍ର କିଛି ନାଇଁ।
ହଁ। ହୟ ଗୋ।
ମହାଦେବ ଦିନେ ପରାସ୍ତ ହେଲେ ଜଳନ୍ଧର ପାଶେ, ଗୋଳକ ବିହାରୀ ବିଷ୍ଣୁ ମଧ୍ୟ ପରାସ୍ତ ହେଲେ, ଦେବରାଜ ଇନ୍ଦ୍ର ମଧ୍ୟ ପରାସ୍ତ ହେଲେ, ଅନେକ ଦେବତା ମାନେ ସମସ୍ତେ ପରାସ୍ତ ହେଲା ସମୟରେ ଭଗବାନ ନାରାୟଣ ଚିନ୍ତା କଲେ ଯେ ତା ସ୍ତ୍ରୀ ବୃନ୍ଦାବତୀ ସତୀ ଥିବାର ପର୍ଯ୍ୟନ୍ତ
ହଁ ହଁ। ହେଲେ ଗୋ। ହଁ।
ପର୍ଯ୍ୟନ୍ତ ଜଳନ୍ଧରର ମୃତ୍ୟୁ
ଜଳନ୍ଧରକେ କିଏ ମାରି ନେଇ ପାରନ୍। ତ ବୃନ୍ଦାବତୀର ସତୀପଣକେ ନଷ୍ଟ କରିବା ପାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ନିଜେ ଜଳନ୍ଧର ରୂପ ଧାରଣ କରିକରି ତୁଳସୀ ସଙ୍ଗେ ରମଣ କଲେ।
କଲେ।
ଯେନ୍ ଦିନ ତୁଳସୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ, ତାଙ୍କର ସ୍ୱାମୀ ଜଳନ୍ଧରର ମୃତ୍ୟୁ ହେଇଗଲା।
ହଁ, ହେଇଗଲା ମୃତ୍ୟୁ।
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଭଲ ଗତି।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଦେଇଛନ୍, ନିଜର ସ୍ୱାମୀ ଥାଉ ଥାଉ ଗୋଟେ ସ୍ତ୍ରୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ 7 ଜନ୍ମ ପର୍ଯ୍ୟନ୍ତ ସେନ୍ତା ସ୍ତ୍ରୀ ମାନେ ବିଧବା ହେଇଯାଏସନ୍।
ଅଳ୍ପ ଆୟୁଷରେ ବିଧବା ହେସନ୍।
ହଁ, ଏ ନନି
ଓ।
ତ କଥା ଥିଲା।
ସୁରୁ ନନି ଲୋ। ତ ଯେତେବେଳେ ବୃନ୍ଦାବତୀର ସତୀପଣ ନଷ୍ଟ ହେଲା, ଜଳନ୍ଧରର ମୃତ୍ୟୁ ହେଇଗଲା, ବୃନ୍ଦାବତୀର ଶଙ୍ଖା ସିନ୍ଦୁର ଫାଟିଗଲା, ସିନ୍ଦୁର କଳା ହେଇଗଲା,
ହଁ ହଁ। ହୟ ଗୋ।
ହଁ, ଜାଣିପାରିଲେ।
ଶଙ୍ଖା ଫାଟିଗଲା। ତାପରେ ଜାଣିଲେ ଯେ ତୁମେ କିଏ। ଭଗବାନ ନାରାୟଣ ତାଙ୍କର ରୂପକେ ଦେଖେଇଦେଲେ।
ହଁ।
ଚତୁର୍ଦ୍ଧା ମୂରତି ଦେଖେଇଦେଲେ ଗୋ।
ତ ବୃନ୍ଦାବତୀ କ୍ରୋଧ ହେଇଗଲେ ଆଉ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ପ୍ରଭୁ ତୁମେ ତୁମର ପୂଜା ସବୁଦିନ ମୁଇଁ
କାଇଁ ବୋଲି ଗୋ?
ମୁଇଁ କରୁଥିଲି ତମର ପାଦ,
କରୁଥିଲି, କିନ୍ତୁ ତୁମେ ମୋର ପ୍ରତି ଅନ୍ୟାୟ କଲ,
ହଁ।
ମୋର ଲାଗି ତମେ ଗେମ୍ ଖେଳିଦେଲ ଭଗବାନ।
ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ଇହାଦେ ଏହି ମୁହୂର୍ତ୍ତରୁ ତୁମର ଶରୀରଟା ପଥର ହେଇଯିବା।
ହଁ। ହେଇଯିବା।
ଭଗବାନ ବିଷ୍ଣୁଙ୍କୁ ବୃନ୍ଦାବତୀ ସତୀ ଥିଲେ ବୋଲିକରି ପଥର କରିଦେଇଥିଲେ। ସେ ପଥର କେନ ଅଛି ଜାଣିଛ?
ଏ ଆମର ପାତାଳ ଗଙ୍ଗାନେ ପଡ଼ିଛେ ପଥର।
କେନ?
ଖାଇବ ଗଣ୍ଡୁକି ନଦୀ କୂଳରେ ସେ ପଥରଟା ପଡ଼ିଛି, ଭଗବାନ ବିଷ୍ଣୁ ହେଇକରି ଅଛନ୍। ତ ସେଇ ଗଣ୍ଡୁକି ନଦୀ କୂଳରେ ଶାଲେଗ୍ରାମ ରୂପରେ ଭଗବାନ ପଥର ରୂପରେ ଅଛନ୍।
ହଁ।
କେତେ ଗ୍ରାମ? 100 ଗ୍ରାମ ଅଛନ୍।
ଶାଲେଗ୍ରାମ ବୃନ୍ଦାବତୀ ଗଛ ତଲେ ଶାଲେଗ୍ରାମ ରଖବା କଥା। ତ ବୃନ୍ଦାବତୀକୁ ଆଶୀର୍ବାଦ କଲେ ପ୍ରଭୁ, ମୁଇଁ ସିନା ଜଗତର ରକ୍ଷା କରିବା ପାଇଁ ତୋର ସ୍ୱାମୀକୁ ମାରିଲି, କିନ୍ତୁ ସେଟା ମୁଇଁ ଯାହା କରନ୍ତି ଭଗବାନ ସମସ୍ତଙ୍କର
ହୟ। ହଁ।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ।
ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ହଁ ହଁ।
ତୋର ସ୍ୱାମୀକି ନେଇ ମାରିଥିଲେ ସେଇ ଜଗତକେ ରଖି ନେଇ ଦେଇଥିତା। ତୁ ମୁଇଁ ଆଶୀର୍ବାଦ କରୁଛେ, ସଦା ସର୍ବଦା ମୁଇଁ ତୋର ସାଙ୍ଗେ ସାଙ୍ଗେ ଥିବି।
କରୁଛେ। ହଁ।
ତୋର ପତ୍ର ନେଇ ହେବାର ପର୍ଯ୍ୟନ୍ତ ମୁଇଁ ଅନ୍ନ ମଧ୍ୟ ଗ୍ରହଣ ନାଇଁ କରେ। ବୃନ୍ଦାବତୀକୁ ଦ୍ୱିତୀୟ ବିବାହ କରିଥିଲେ ପ୍ରଭୁ ଶାଲିଗ୍ରାମ ରୂପରେ, ଆଉ ସେଇ ବୃନ୍ଦାବତୀ ଗଛ ରୂପରେ ପୂଜା ଖାଇଲେ। ତେଣୁ କରି କରି ବିଧବା ନେଇ ବୃନ୍ଦାବତୀ ଆଉ ସମସ୍ତେ ମା ଭଉଣୀ ଶଙ୍ଖା ସିନ୍ଦୁର ସବୁ ତାଙ୍କୁ ଅର୍ପଣ କରସନ୍।
ହଁ।
ବୋଲେ ସ୍ୱାମୀ ସିନା ଜଳନ୍ଧର ମୃତ୍ୟୁ ହେଲା, କିନ୍ତୁ ଦ୍ୱିତୀୟ ବିବାହ କରିଥିଲେ ଶାଲିଗ୍ରାମ ରୂପରେ ଆଉ ବୃନ୍ଦାବତୀ ଗଛ ରୂପରେ।
ହୟ ଗୋ। ହଁ।
ତ ବୃନ୍ଦାବତୀ ଯିଏ ସେବା କରିବା 7ଟା ନିୟମ ପାଳନ କରିବାକୁ ପଡ଼ସି, ଜାଣିଛ?
କେତେଟା ନିୟମ?
7ଟା ନିୟମ।
7ଟା ନିୟମ ଗୋଟେ କରବେ, ହେତି ପୁଣି ନିୟମ ଅଛି ଯେ ନିୟମ କରବେ।
ପ୍ରଥମରେ ବୃନ୍ଦାବତୀ ଗଛଟା ପୂର୍ବ ଦିଗରେ ରୋପବାର କଥା।
ହଁ ହଁ।
ଦ୍ୱିତୀୟ ନିୟମଟା, ଯେତେବେଳେ ଆମେ ଘରୁ ବାହାରମା, ଘରକେ ସମ୍ମା ବେଲେ ଘର ଡେବ୍ରି ଆଡ଼େ ଥିବାର ଅଛି, ଆର୍ ଘରନୁ ବାହାରିଲା ସମୟରେ ବୃନ୍ଦାବତୀ ଖେଇ ଆଡ଼େ ଥିବାର ଅଛି। 3 ନମ୍ବରରେ ଯେତେବେଳେ ଜଳ ଅର୍ପଣ କରସୁ ବୃନ୍ଦାବତୀକୁ ଓଦା ବସ୍ତ୍ର ପିନ୍ଧିକରି, ଆଜିକାଲି ମା ମାନେ ଜଳ ଦେଇ ସାରିଲା ପରେ ଏମିତି ପାଣି ଆଣିକରି ଛିଞ୍ଚି ହେସନ୍,
ହୟ ଗୋ। ହଁ।
ଇ କେନ୍ତା ବସ୍ତ୍ର ପିନ୍ଧବେ? ସୁଖାଟା ପିନ୍ଧବେ ଆରୁ ଦେବେ।
ଓଦା ବସ୍ତ୍ର ପିନ୍ଧିକରି ସେବା କରସନ୍।
ହଁ, ଶୀତ ମାସରେ ବୁଢା ବୁଢୀ ଲୋକ ଥର ଥରି ନେଇ ଯିବା ନା।
ସେଟା କେତେବେଳେ ଲାଗ୍ସି ଯେ ପାଣି ଦେବା ଲାଗି? ତ ଯେତେବେଳେ ଝିଞ୍ଚି ହେସନ୍ ମା କ୍ରୋଧ ହେଇଯାଏସନ୍, ସେ ପାଣିକେ ଛିଞ୍ଚି ହେବାଟା ନୁହେଁ। ସେ 4 ନମ୍ବରରେ ସନ୍ଧ୍ୟା କାଳରେ ଗୋଟେ ଆମେ ସନ୍ଧ୍ୟା ଦୀପ ଦେବାର ଟାଇମ୍।
ନୁହେଁ ସେ। ହଁ।
5 ନମ୍ବରରେ ଦୀପଟା ପୂର୍ବ ଦିଗରେ ମୁଖ ଥିବାର କଥା।
ହଁ।
ଆଉ ଆଜିକାଲି ମା ମାନେ ସେ ଦୀପକେ ନେଇକରି ଖୁଲମା ଗୋଟେ ଗୋଟେ ବନେଇଛନ୍, ସେ ବୃନ୍ଦାବତୀ ଗଛେ ଆଉ ରଖିଦଉଛନ୍, କିନ୍ତୁ ସେ କଥା କରବାଟା ନୁହେଁ।
ପତ୍ନୀ ରେ, ପତ୍ନୀ ନେ।
ସେ ଯେକୌଣସି ପୂଜା ହଉ, ଗୋଟେ ବସ୍ତ୍ର ବିଛେଇ ଦେମା ଆଉ ଦୀପଟାକେ ରଖମା।
ହୟ ଗୋ। ହଁ।
ଇ ଧରିତ୍ରୀ ମାତା ସବୁ ସହିଛନ୍,
ରଖମା ଗୋ।
ସବୁ ସହେସନ୍ ଗୋ, ଦୁଇଟା ଜିନିଷ ସହି ନି ପାରନ୍।
3ଟା ଜିନିଷ ସହି ନି ପାରନ୍।
କେନ୍ କେନ୍ଟା?
ଗୁଟକା ଖାଇ କରି ଥୁକି ଦେଲେ ସହି ନି ପାରନ୍।
ହେଟା ଥୁକିଛନ୍ ଯେ କଲବ ଘରେ କେନ୍ତା ସହିଛନ୍,
ଏଟା ତ କଷ ଲାଗିছে।
କିନ୍ତୁ 3ଟା ଜିନିଷ, 3ଟା ଭାରାକେ ବି ଧରିତ୍ରୀ ସହି ନି ପାରନ୍।
ହଁ।
କେନ୍ କେନ୍ଟା?
କୂଟ, କପଟ, ଛନ୍ଦ, ମିଛ, ମାୟା, ଲୋଭ ଯାହାର ଦେହତେ ଅଛି ସହି ନି ପାରନ୍।
ସେ ହାତେ ଲୋକ ସହି ନି ପାର, ଜଲ୍ଦି ମରିଯିବା ସେ।
ହୟ ଗୋ।
2 ନମ୍ବରରେ ନାରୀ ଜାତିଙ୍କର ଆଉ ଗୋଟେ କଷ୍ଟ ସହି ନାଇଁ ପାରନ୍।
ହଁ।
ଟୁକେଲ ଲୋକ ହେଇଥିବେ ଆଉ ଏନ୍ତା ଖାପି ହେଇକରି ତଲେ ଶୋଇବେ ବେଲେ ଟୁକେଲ ଲୋକର ଏଇ ଦୁଇଟା ସ୍ତନ ହଉଛି ଅମୃତ ଭଣ୍ଡାର।
ଖାପି କରି ଶୋଇ ଦେଖ।
ତ ଇ ସ୍ତନ ଯଦି ଆମେ ତଲେ ପକାମା, ସେ ଭାରାକେ ମା ବୃନ୍ଦା ଏ ଧରିତ୍ରୀ ସହି ନାଇଁ ପାରନ୍। 3 ନମ୍ବରରେ ଯେକୌଣସି ପୂଜାରେ ଆମେ ଦୀପକେ ତଲେ ରଖିଦେଲେ ସେ ଭାରାକେ ସହି ନାଇଁ ପାରନ୍।
ହଁ।
କୌଣସି ବସ୍ତ୍ର ବିଛେଇ ଦେମା ଆଉ ଦୀପକେ ଆମେ ରଖବାର କଥା।
ହୟ ଗୋ।
କେତେଟା କଥା ଗଲା?
ହଁ, ଛଅଟା ଗଲା ଗୋ।
ତାପରେ 6 ବେଲେ 7 ନମ୍ବରରେ ଯେତେବେଲେ ଆମେ ଅଗରବତୀ ଖୁଚି ଜଲାସୁଁ, ଅଗରବତୀକେ ନେଇକରି ଆମେ ବୃନ୍ଦାବତୀ ଗଛ ତଲେ ଖୁଚି ଦଉଛୁ।
ଯେଲେ କଞ୍ଚା ଥିଲା ହେଲେ ତ ଭୁସବୁ ଗୋ।
ଭୁସବ।
ହଁ।
କୌଣସି ଗୋଟେ ଧୂପଦାନୀ ରଖିକରି ସେଟା ବ୍ୟବହାର କରିବା କଥା।
ହଁ ହଁ।
7 ନମ୍ବରରେ ସିନ୍ଦୁର ଚନ୍ଦନ ଅର୍ପଣ କଲା ସମୟରେ ଏଇ କନିଷ୍ଠ ଆଙ୍ଗରେ ବୃନ୍ଦାବତୀଙ୍କୁ ଦେବାର କଥା।
ଇ ଆଙ୍ଠିରେ ନେଇ।
ହଁ, ବୃନ୍ଦାବତୀ ଗଛରେ ସବୁ ଦେବତା, 33 କୋଟି ଦେବତା ଅଛନ୍।
ହେ ଗଛ ଯେ ଏଡ଼େଟା ଅଛି ଆର 33 କୋଟି ଦେବତା ରହିବେ ଏତିକି ଅଛି ନା।
କିନ୍ କିନ୍ ଲଗେ କିନ୍ କିନ୍ ଦେବତା ଥିସନ୍?
ନାଇଁ, ମୁଇଁ ତ ଗୋଟେ ବି ଦେବତା ନି ଦେବାର କଥା।
ଆଗ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ।
ଦେବତା।
ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମନଇ ହୁଅଇ କହଇ ଗଲେ ଦାସ, ମାଗୋ ତୁଳସା ଦେବୀ।
ଏ
ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ।
ମୂଲେ ତୋର ବିସ୍କୁଟ ବାଲା ଯେ ପତଞ୍ଜଳି ବିସ୍କୁଟ ଥିସି କେ?
ବିସ୍କୁଟ ନେଇ ସେ ବିଷ୍ଣୁ। ମୂଳରେ ଗଙ୍ଗା ଦେବୀ, ଡାଳରେ ଭଗବାନ ବିଷ୍ଣୁ, ପତ୍ରରେ ସବୁ 33 କୋଟି ଦେବତା, ଆଉ ମଞ୍ଜୁରୀ ଯେନ୍ ଫୁଲ ଫୁଟସି ଦେବଦେବ ମହାଦେବଙ୍କର ବାସ।
କହଇ ଗୋ।
ଗୋଲେ ଦାସ ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ନନିଲ, ସବୁ କଥା ତମକୁ ବୃନ୍ଦାବତୀ କଥା ବୁଝେଇ କରି କହିଲି କି ନି?
ହଁ। ହୟ ଗୋ। ହଁ।
ଇହାଦେ ଆଉ ଗୋଟେ କଥା କହମା ଯେ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ଗୋଟେ ସବୁ ପିଲାମାନଙ୍କର ଲାଗି ସମ୍ବଲପୁରୀ ଗୀତଟେ ଗାଏମା ତାହେଲେ।
କାଇଁ କଥା?
ଓ ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟିଏ, ତମର ମୁକୁଲା ବାଲେ ଯେ ଖୁଚିଛ ମଲି। ତୁମେ ତ ଆଜି ଭାରି ଇଏ ଦିଶୁଛ ରେ।
କେନ୍ତା?
ଏ ମା, ବେଶୀ ଆଜି ମନ ମଲୁଛେ
ଦମା ପଲା ଲବଙ୍ଗ ଲେଖେ।
ବୋଇଲେ ଆମର ଅମିତ ଆଜ୍ଞା ହେଲେ କିନି ଖୁବ ଦିନ ହେଥିର୍ ଲାଗି ଟିକେ ମଲମଲି ଯାଉଛି।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟିଏ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆରେ ଗୋଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏ କାଣା କହ ହେଇଛେ ସତେ। ଆମର ବଙ୍ଗଲା ପାନ ତତେ ପୁଳେ ନେମି ସତେ ଧନ, ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆର୍ ସାଙ୍ଗ ସହେଲି ମିଲେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାତାରି। ସାଙ୍ଗ ସହେଲି ମିଲେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାତାରି, ଧନ ଯାଉଛ ତୁମେ ଚାଲି। ଏ ଶୁନି, ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି।
ଆଉ ଗୋଟେ କଥା ବୁଝେଇ କରି କହମା, ତମେ ଯେନ୍ତା ତୁମର ମା ବି ହେନ୍ତା।
ହଁ। ହଁ।
ହେନ୍ତା
ଇ କଥା ହେଇছে କେନ୍ତା?
କେନ୍ତା?
କିଏ କାହାକେ କହିଥିଲା?
କିଏ କାହାକେ କହିଲା ଗୋ?
କେନ୍ ପୁରାଣର କଥା ବୁଝେଇ କରି କହମା।
ହଁ। କହ।
ଇଟା ଫେର ପୁରାଣର କଥା।
ତମେ ଯେନ୍ତା ତୁମର ମା ବି ହେନ୍ତା ପରେ ଯେ ଏଇଟା କିଏ କହିଥିଲା କାହାକେ?
ଆରେ ତମକେ କରବି ମେନ୍ତା।
ମେନ୍ତା।
ଆରେ ତୁଇ ଏଇ ଜାନିଥା।
ଶୁଣ ସୁଜନେ ଦେଇ ମନ ଯାରେ ଡାଇରେକ୍ଟ ତୁମେ ମନା କରବ ବୋଲେ ଟୋଟାଲ ଗାହେ ହିଁ ନାହିଁ। ମୁଇଁ ସମ୍ବଲପୁରୀ ଖାଲି ଆଜ୍ଞା ମାନେ କହିଥିଲେ ଯେ ମଝି ମଝି ସମ୍ବଲପୁରୀ ଗୋଟେ ଗୋଟେ କହିବ। ତମେ ଜାଣିଛ
ଆମର ଗାଁ 10 ଗାଁ
ନ
9 କି 10 କି 8 ଯେ ପୁତା
ନରକ
8.5।
ଯେ ଏଇନେ କାହାକେ ଡାକିଲେ ଆମ ଡାକେ ଶୁଣିଲେ
ଏ ମାଇନେ ତ କେତେ ନି କେତେ ଲୋକ ପୁତା କାହାର ବୋଲି ନା ଧରସି। ଇଆଡ଼େ ବାପା ଅଛନ୍, ସିଆଡ଼େ ମାତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ପାଖେ ଘର ଅଛେ, ଦ୍ୱାର ଅଛେ, ମନ୍ଦିର ଅଛେ, ପାପଡ଼ ବାଲା ଆଜ୍ଞା ମାନେ ଅଛେ, ସୁଟିଂ ବାଲା ଅଛନ୍, ସମସ୍ତେ ଏଇ ପାଖେ ସମସ୍ତେ ରହିଲେ ପୁତା। ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ।
ଶୁନ, ପାଖର ଲୋକକେ ଡାକମା ନାଇଁ ଗୋ।
ଓ
ଇ ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବଲି ମତେ
ଏ
ଇ ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି।
ଆଚ୍ଛା।
ମାଗୋ ଜଗତ ଜନନୀ ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦହିନୀ। ଓ ଇ ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋ ଛୁଆ ବୋଲି ମତେ ପନତ କାନି ଢାକିଥା। ଇ ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବୋଲି ମତେ ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ ତୋରି ନା ଧରି ମାଗୋ କରୁଛେ ମୁଇଁ ତତେ ଦହିନୀ। ତୋରି ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି।
ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଏ ନନି, ଦେଖ ତ, ପିଲା କହିଲେ ମା କେ ଡାକ ଯେ ମା ପାଖେ ଅଛନ୍, ଶୁନବେ ବୋଇଲେ।
ବାବା। ହଁ।
କୁହିନି।
ଇଆଡ଼େ ଫଟକା ଫାଟିଗଲା ଦେଖ।
ଆମର ବରାତ।
ହେଟା ବରାତ ଆସିଛି ଗୋ।
ତ ଏ ପିଲା, ମା ସିନା ନାଇଁ ଶୁନଲେ, ମା ସଙ୍ଗେ କି ରହେସନ୍?
ହଁ। ମା ସାଙ୍ଗେ ବାବା ଥିସନ୍ ଗୋ।
ହଁ।
ମା ସଙ୍ଗେ ମାର ଭେଣ୍ଟି ବ୍ୟାଗ ଫେର ରହେସି।
ବାପା ରହେସନ୍। ଯଦି ମା କେ ଜଣେ କେ ଡାକମା ବୋଇଲେ ବାପାର ମନ ଦୁଃଖ ହେଇସିଲ ବନି। ମା ସିନା ନାଇଁ ଶୁନଲେ, ବାପା କେ ଡାକମା, ଶୁନବେ?
ହଁ। ଡାକ। ଶୁନବେ ଗୋ।
ଶୁନବେ ତ?
ଶୁନବେ ଗୋ।
ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ଭକତ ବତ୍ସଳ ହରି, ବାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ବାରେ ହୋ କରୁଣା କର। ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ମରା ମରା ଜପୁଥିଲ ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ପାପୀ କିଏ ଥିଲେ ଜାଣିଛ?
କିଏ ଗୋ?
ବଡ ପାପି।
ଦସ୍ୟୁ ରତ୍ନାକର।
ଦସ୍ୟୁ ରତ୍ନାକର।
ସେ ମଣିଷଙ୍କୁ ହତ୍ୟା କରି କରି, ହତ୍ୟା କରି କରି ତାଙ୍କର ଜୀବନ ଯାପନ କରୁଥିଲେ।
ହଁ।
ବୋଇଲେ ଗୁଣ୍ଡା ଡାକୁ।
ହଁ, ତ ଦିନେ ଭଗବାନଙ୍କର ନାମକେ ସେ ଗାନ କଲେ।
ହୟ ଗୋ।
କେନ୍ତା ଭାବରେ?
କେନ୍ତା ଭାବରେ?
ରାମକେ ଉଲ୍ଟି ଦେଲେ କାଣା ହେବା?
ମରା।
ମରା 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 ଜପ କଲେ ଯେ ସେ ମରା ଶବ୍ଦଟା ରାମ ଶବ୍ଦ ହେଇଗଲା। ରାମଙ୍କର ନାମରେ ଏତେ ଶକ୍ତି ଅଛି, ଏତେ ଶକ୍ତି ଅଛି ଯେ ଦିନେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ଋଷି ପାଲଟି ଯାଇଥିଲେ। ଆଉ ସେଇ ବାଲ୍ମୀକି ଋଷି ରାମାୟଣ ଗ୍ରନ୍ଥ ଲେଖିଥିଲେ।
ହୁଁ।
ଭଗବାନଙ୍କର ନାମରେ ହେତେ ଶକ୍ତି ଅଛି।
ହୟ।
ହି ମରା ମରା ଜପୁଥିଲ ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମୌନେ।
ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେ କେନ୍ତା ହେଉଛ ପଥର, ପ୍ରଭୁ ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ବାରେ ହୋ କରୁଣା କର। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ଧୀରେ ଧୀରେ। କଳାରେ ସମ୍ମାନ ରକ୍ଷା କରି କରି ଆମର ଗୋପାଳ ଦନସେନା ବାବୁ
ହଁ।
ଆଜ୍ଞା।
ସମ୍ମାନ ସହିତ 20 ଟଙ୍କା ପ୍ରଦାନ କଲେ।
ହଇ ଗୋ।
ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ। ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ସପରିବାରକୁ ଛତ୍ର ଆଡ଼ିକ ରଖିଥାନ୍ତେ ଏକବାର।
ହରିବୋଲ
ହରି ବୋଲ।
ଏ ନନି,
ହରିବୋଲ।
ବାବା।
ଏନ୍ତା ଡାକଲେ ଭଗବାନଙ୍କୁ ଦିନ ରାତ ସରିଯିବା।